ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ସନ୍ତରାସ୍ଥିତ ବ୍ୟାସଦେବ ସଂସ୍କୃତି ଭବନରେ ଆଜି ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ହରଧନ ବାନାର୍ଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ ପ୍ରାକ୍ତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଉଦ୍ଘାଟନ କରି ରାଜ୍ୟ ତଥା ଦେଶର ଆର୍ଥିକ ସାମାଜିକ ବିକାଶରେ ସାମ୍ବାଦିକମାନେ ବ୍ରତୀ ହେଲେ ସମାଜର କଲ୍ୟାଣ ହେବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ କୋରାଇ ବିଧାୟକ ଅଶୋକ ବଳ ଯୋଗଦେଇ ନୀତି ଓ ନିଷ୍ଠା ଖବର ପରିବେଷଣ କଲେ ସାମ୍ବାଦିକତା ଦୀର୍ଘସ୍ଥାୟୀ ହୁଏ। ଦକ୍ଷତା, ଯୋଗ୍ୟତା ଓ ସ୍ୱଚ୍ଛତାକୁ ନେଇ ସାମ୍ବାଦିକମାନେ ନିଜେ ସ୍ମରଣ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ।
ବଡ଼ ସୌଭାଗ୍ୟ କଥା, ଏ ବ୍ୟାସନଗରର ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ୍ ଗୋଟିଏ ପଞ୍ଚମ ବାର୍ଷିକ ତା'ର ବାର୍ଷିକ କାର୍ଯ୍ୟକ୍ରମ କରୁଛି। ନବୀନ ବାବୁଙ୍କୁ ଡାକିଥିଲେ, ନିର୍ଭର ସମ୍ପାଦକ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇକି, ପୂର୍ବତନ ରାଜ୍ୟସଭା ସାଂସଦ ଦୁଇ ଥର ଏବଂ କୋରେଇର ପୂର୍ବତନ ବିଧାୟକ ରାମ ଖୁଣ୍ଟିଆକୁ, ଚେୟାରମ୍ୟାନ୍ ବ୍ୟାସନଗର ମ୍ୟୁନିସିପାଲିଟି, ADM Kalinganagar. ଗୋଟାଏ ବିତର୍କ, ବହୁତ ଚର୍ଚ୍ଚାର ବିତର୍କ ଥିଲା, ସାମ୍ବାଦିକତା କେଉଁ ଦିଗରେ ପହଞ୍ଚିଛନ୍ତି, ସାମ୍ବାଦିକଙ୍କର ଭୂମିକା କ'ଣ। ଭାରି ଖୁସି ଲାଗିଲା ଯେ ନିଜେ ନିଜର କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧକୁ ପ୍ରାୟ ଏ ବୈଠକରେ ଯେତେ ଅତିଥି ଥିଲେ ଆଲୋଚନାରେ ସେମାନେ ନିଶ୍ଚିତ ନେଇଥିବେ, ତାକୁ କାମରେ ଲଗେଇବେ।
ମୁଖ୍ୟ ବକ୍ତା ଭାବେ ନିର୍ଭର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସ ଯୋଗଦେଇ ବ୍ୟାସ, ବୈତରଣୀ ଓ ବିରଜା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ସମାଜ ବିକାଶରେ ନିଖୁଣ ବାସ୍ତବତାକୁ ପ୍ରତିପାଦନ କରି ସାରା ରାଜ୍ୟରେ ବିଦିତ ବୋଲି କହିଥିଲେ। ଗ୍ରାମ୍ୟ ପ୍ରଗତି ବନାମ ରାଜନୀତି ବିଷୟରେ ନିଜର 40 ବର୍ଷର ସାମ୍ବାଦିକ ଅଭିଜ୍ଞତା ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ସ୍ୱାଧୀନତା ପୂର୍ବ ସାମ୍ବାଦିକମାନଙ୍କ ଜାତୀୟତାବୋଧ ଆଜିର ସାମ୍ବାଦିକଙ୍କ ଅନୁଶୀଳନ ହେବା ଉଚିତ ବୋଲି କହିଥିଲେ।
ମୁଁ ତ ଗୋଟେ ନିଜେ ସାମ୍ବାଦିକଟିଏ ଏବଂ 84 ବର୍ଷ ଭିତରେ ମୁଁ ଚାରିଟା ବଡ଼ ବଡ଼ ପେପରରେ କାମ କରିକି ଆସିଛି। ନିଜର ପେପର ଅଛି। ମୁଁ ମୋ ଅନୁଭୂତି କଥା କହିଲି। ଆହୁରି କି ସମୟ ପାଇଥିଲେ ଅନ୍ୟ କଥା କହିଥାନ୍ତି ଯେ କାହିଁକି ସୋସିଆଲ ମିଡ଼ିଆ ଏତେ ପ୍ରଖର ହେଉଛି, ଏହାର ବାଡ଼ବତା କେହି କିଛି ନାହିଁ, ସେଟା କାହିଁକି ଏତେ ପ୍ରଖର ହେଇଯାଉଛି, ପ୍ରିଣ୍ଟ ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଏତେ ଗୁରୁତ୍ୱ କାହିଁକି ଲୋକେ ଦେଉନାହାନ୍ତି? ଏଇଟା ସାମୟିକ, ପରବର୍ତ୍ତୀ ସମୟରେ ପ୍ରିଣ୍ଟ ମିଡ଼ିଆ ପୁଣି ତା'ର ଓଜନ ଫେରି ପାଇବ, ଏକଥା ମୋର ବିଶ୍ୱାସ ଅଛି। ସରକାର ଟିକେ ଭାବିବାକୁ ପଡ଼ିବ ଯେ ଭିନ୍ନ ସ୍ୱର ଯେ କିଛି ଗୋଟେ କଥା କହୁଛି, ହଁ ଏମିତି ଅଛି ସାମ୍ବାଦିକତା ଏମିତି ଅଛି ଯେ କୁତ୍ସିତ ଭାବରେ ଅପପ୍ରଚାରକୁ ଅଧିକ, ସେଇ ଅପପ୍ରଚାର ନ ହେବା କଥା, ଏଇଟା ଜନତାଙ୍କୁ ବିଭ୍ରାନ୍ତ କରୁଛି। ଯଦି କିନ୍ତୁ ସତଟାକୁ ତ ସତ ଆଣିବ, ସତଟା ଆସୁ ଏବଂ ସରକାର ଜାଗନ୍ତୁ, ଏତିକି ହେଉଛି କଥା, ଆଉ କିଛି।
ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ଯେଉଁଦିନ ପାଠକମାନଙ୍କ ନିୟନ୍ତ୍ରଣରେ ଖବରକାଗଜ ଆସିବ, ସେହିଦିନ ନିରପେକ୍ଷ ଖବର ଆଶା କରାଯାଇପାରେ ବୋଲି ମତବ୍ୟକ୍ତ କରିଥିଲେ ଓ ସାମ୍ବାଦିକମାନଙ୍କ ସୁରକ୍ଷା ଓ ନିରାପତ୍ତା ଦିଗରେ ସରକାର ଯତ୍ନଶୀଳ ହେବାକୁ ମତବ୍ୟକ୍ତ କରିଥିଲେ।
ପ୍ରିଣ୍ଟ ମିଡ଼ିଆ ଦେଶ ଓ ରାଜ୍ୟର ବିକାଶ ଓ ପରିବର୍ତ୍ତନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମୁଁ ଆଶା କରୁଛି ପାଠକଙ୍କର ସଂଖ୍ୟା ବୃଦ୍ଧି ହେବା ଆବଶ୍ୟକ ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ, ଚିକିତ୍ସା ଏବଂ ସାମାଜିକ ସୁରକ୍ଷା ପାଇଁ ଯେଭଳି ESI ଏବଂ ପ୍ରୋଭିଡେଣ୍ଟ ଫଣ୍ଡର ମାଲିକଙ୍କ କଣ୍ଟ୍ରିବ୍ୟୁସନ୍, କାରଣ ଛୋଟ ଛୋଟ ଖବରକାଗଜ ମାଲିକମାନେ ମଧ୍ୟ ତାଙ୍କ କଣ୍ଟ୍ରିବ୍ୟୁସନ୍ ଦେଇପାରୁନାହାନ୍ତି। ମାଲିକଙ୍କର କଣ୍ଟ୍ରିବ୍ୟୁସନ୍ ଏବଂ ଶ୍ରମିକମାନଙ୍କର କଣ୍ଟ୍ରିବ୍ୟୁସନ୍ ଯେଭଳି କରୋନା ସମୟରେ କେନ୍ଦ୍ର ସରକାର 3 ବର୍ଷ ପାଇଁ ଦେଇଥିଲେ, ଯଦି ସେଇଭଳି ଭାବରେ ESI provident ଫଣ୍ଡରେ ସମସ୍ତ ସାମ୍ବାଦିକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ମାଲିକ ଏବଂ ଶ୍ରମିକମାନଙ୍କର କଣ୍ଟ୍ରିବ୍ୟୁସନ୍ ଦେଇ ତାଙ୍କର ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିବେ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ହେବ, ତା ଛଡ଼ା ସର୍ବନିମ୍ନ ମଜୁରୀ ପାଇବେ, ତାହେଲେ ମୁଁ ଭାବୁଛି ପ୍ରିଣ୍ଟିଂ ମିଡ଼ିଆ ଦେଶରେ ଗଣତନ୍ତ୍ରର ସୁରକ୍ଷା ପାଇଁ, ସମାଜର ପରିବର୍ତ୍ତନ ପାଇଁ, ରାଜନୈତିକ ବିକାଶ ପାଇଁ ଏକ ଯେଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି, ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଯୋଗଦେଇ ସାମ୍ବାଦିକମାନଙ୍କ ସଂଗ୍ରାମରତ ଜୀବନୀ ସମାଜକୁ ଦିଗ୍ଦର୍ଶନ ଦେଇଥିବା ବେଳେ ସେମାନଙ୍କ ସୁରକ୍ଷା ପ୍ରତି ସମାଜ ଯତ୍ନଶୀଳ ହେବା ଦରକାର ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ସକାରାତ୍ମକ ଖବର ପରିବେଷଣ ପ୍ରକାଶ କରିବାକୁ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଚିନ୍ତାମଣି ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଉପଦେଷ୍ଟା ଉଦୟନାଥ ଖଣ୍ଡାଇ ପ୍ରାରମ୍ଭିକ ସୂଚନା ଦେଇଥିଲେ।
ବ୍ୟାସନଗର ଅଞ୍ଚଳରେ ପ୍ରତିଷ୍ଠିତ ଗଣମାଧ୍ୟମର ଖବରଦାତାଙ୍କ ଏକ ସଂଗଠନ ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ 2017 ମସିହାରେ ଜନ୍ମ ନେଇଥିଲା। 2019ରେ ଇଏ ସରକାରୀ ସ୍ୱୀକୃତି ପାଇବା ପରେ ଆମେ ଚଳିତ ବର୍ଷ ଏହାର ପଞ୍ଚମ ବାର୍ଷିକ ଉତ୍ସବ ଆଜି ସଂସ୍କୃତି ଭବନ ପରିସରରେ ପାଳନ କଲୁ। ଏହି ଅବସରରେ ଆମ ଗହଣରେ ଯୋଗ ଦେଇଥିଲେ ଉଦ୍ଘାଟକ ଭାବେ ବରିଷ୍ଠ ରାଜନେତା, ପ୍ରାକ୍ତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ମୁଖ୍ୟ ଅତିଥି ଭାବେ କୋରେଇର ବିଧାୟକ ଶ୍ରୀଯୁକ୍ତ ଅଶୋକ ବଳ, ମୁଖ୍ୟ ବକ୍ତା ଭାବେ ନିର୍ଭର ସମ୍ପାଦକ ଶ୍ରୀଯୁକ୍ତ ନବୀନ ଦାସ ଏବଂ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ସଙ୍ଗୀତା ପିଙ୍ଗୁଆ, ଆମର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ଆମ ଗହଣରେ ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ମହାନ ବାର୍ତ୍ତା ଦେଇଛନ୍ତି ସମାଜ ପାଇଁ, ଆମେ ତାକୁ ପାଳନ କରିବା ପାଇଁ ଯତ୍ନବାନ ହେବୁ। ଏବଂ ଆଜିର ଏ ଉତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଆମ ସାଙ୍ଗରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥିଲା ଏବଂ ସେମାନେ ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି, ସମାଜ ବିକାଶ ଦିଗରେ ସାମ୍ବାଦିକମାନେ ବ୍ରତୀ ହୁଅନ୍ତୁ ବୋଲି, ଆମେ ତାକୁ କାର୍ଯ୍ୟକାରୀ କରିବୁ ବୋଲି ନିଶ୍ଚିତ ଭାବରେ ଆଶା ରଖୁଛୁ।
ଏବଂ ଉପଦେଷ୍ଟା ଶରତ କୁମାର ପଥାଳ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜନାର୍ଦ୍ଦନ ରାଉତ, ନିରଞ୍ଜନ ଶତପଥୀ, ଡକ୍ଟର ପ୍ରସନ୍ନ କୁମାର ସାହୁ, ମହେଶ୍ୱର ବଳ, ଶରତ ଚନ୍ଦ୍ର ପୃଷ୍ଟି, ରବି ନାରାୟଣ ପୁହାନ, ନାରାୟଣ ଧୀର, ପ୍ରିୟଦର୍ଶୀ ମହାରଣା ଓ ତେଜସ୍ୱୀ ରାଉତ ପ୍ରମୁଖ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନର ବରିଷ୍ଠ ଉପଦେଷ୍ଟା ବାବୁରାମ ଜେନା, ଉମାକାନ୍ତ ରାଉତ, ବିଜୟ କୁମାର ସାହୁ, ଦୁଷ୍ମନ୍ତ ରାଉତ, ପ୍ରଦ୍ୟୁମ୍ନ ବୈତାଇ, ଦେବେନ୍ଦ୍ର ନାୟକ, ଭରତ ରାଉତ, ଯଜ୍ଞଦତ୍ତ ତ୍ରିପାଠୀ, ପ୍ରଶାନ୍ତ କୁମାର ପାତ୍ର, କୈଳାସ ଚନ୍ଦ୍ର ରାଉତ, ବିଶ୍ୱରଞ୍ଜନ ପଟ୍ଟନାୟକ, ଜ୍ଞାନରଞ୍ଜନ ରାଉତ ଓ ସୁଦୀପ୍ତ ମିଶ୍ର ପ୍ରମୁଖ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ପ୍ରମୁଖ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle. Audio Jungle. Audio Jungle.